ମହାଶିବରାତ୍ରିରେ ଅଘଟଣ। ଯାତ୍ରୀବାହୀ ବସ୍ରୁ ପଡ଼ି ଜଣେ ଯୁବକ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା କୁଟୁରିଆ ଗାଁ ନିକଟରେ। ତାଳଚେରରୁ ତେଲକୋଇ ଯାଉଥିବା କୋଲସିଟି ନାମକ ବସ୍ରେ ସିଟ୍ କାପାସିଟିଠାରୁ ବହୁ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବସ୍ର ଫାଟକ ନିକଟରେ ବହୁ ଯାତ୍ରୀ ଓହଳେଇ ହୋଇ ଯାଉଥିଲେ। ଏପରିକି କିଛି ଯାତ୍ରୀ ବସ୍ ଉପରେ ବସିଥିବାର ସୂଚନା ମଧ୍ୟ ରହିଛି। ଡିଅଡୋଲରୁ ପଙ୍ଗାତିରା ପୂର୍ବ ବିଭାଗ ରାସ୍ତାର କୁଟୁରିଆ ନିକଟରେ ବସ୍ ଓହଳେଇ ଯାଉଥିବା ଜଣେ ଯୁବକ ବସ୍ ଚାଲୁଥିବା ବେଳେ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସଙ୍କଟାପନ୍ନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବକ ଜଣକ ହେଉଛନ୍ତି ତେଲକୋଇ ଥାନା ସିରିଗିଡ଼ା ପଞ୍ଚାୟତ ଅନ୍ତର୍ଗତ କାଳିମା ଗାଁର କାଳିଆ ପେଣ୍ଠେଇ। କାଳିଆ ପର୍ଜଙ୍ଗ ଥାନା ସରଙ୍ଗାସ୍ଥିତ ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେ ଆଜି ସରଙ୍ଗାରୁ ନିଜ ଗାଁକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ବସ୍ର କାପାସିଟିଠାରୁ ଅଧିକ ଯାତ୍ରୀ ନେଉଥିବା ଯୋଗୁଁ ଏପରି ଅଘଟଣ ଘଟିଥିବା କାଳିଆଙ୍କ ସମ୍ପର୍କୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ବସ୍ ମାଲିକ ଦାୟୀ ରହିବେ ବୋଲି ମଧ୍ୟ ସେ କହିଛନ୍ତି।
କାଳିଆ ଆଜ୍ଞା ଦେଖନ୍ତୁ, ସିଏ ସରାଙ୍ଗରୁ ଯାଉଥିଲା ଗାଁକୁ। ଗାଁକୁ ଗଲାବେଳେ ସେ କୋଟରିଆ ବୋଲି କ'ଣ ଗୋଟେ ଜାଗା, ସେଠି ବସ୍ରେ ଗୋଳେଇ ହେଇକି ଯିବା ଭିତରେ ସେଠି ପଡ଼ିଯାଇଛି। ଆଉ ତାପରେ ସେ ଗାଡ଼ିବାଲା ଆଣିକି ପରଜଙ୍ଗ ମେଡ଼ିକାଲ ପହଞ୍ଚେଇଲେ। ପହଞ୍ଚେଇକି ପୁଣି କାମାକ୍ଷାନଗର ଆଣିଲେ। କାମାକ୍ଷାନଗର ତାକୁ ଏଠି ଛାଡ଼ିକି ଯାଇଛନ୍ତି। କିନ୍ତୁ ପିଲାର ଯଦି କୌଣସି କିଛି କ'ଣ ଅସୁବିଧା ହୁଏ, ସେ କଥା ଗାଡ଼ିବାଲାଙ୍କୁ ଆମେ ଧରିବୁ ଆଉ।
Doctor R G Mohanty, SMO, SDH Kamakhyanagar. ସେ ତ ହେଡ଼୍ ଇଞ୍ଜୁରି ହେଇକି ଆସିଛି ଆଉ ତାକୁ ଆମେ ଗୋଟେ ଫାଷ୍ଟ ଏଡ଼୍ ଦେଇଛୁ, ଆଉ ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଦିଆହେଇଛି ଆଉ ବାନ୍ତି ତ ହେଉଥିଲା।
ଅନ୍ୟପଟେ ପର୍ଜଙ୍ଗ ପୋଲିସ କୋଲସିଟି ବସ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।